ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଓଏସ୍ ସଂଘ। ସାମୂହିକ ଛୁଟି ନିଷ୍ପତ୍ତି ସ୍ଥଗିତ। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ମରାଯିବା ଘଟଣାରେ ସାମୂହିକ ଛୁଟି ନିଷ୍ପତ୍ତିକୁ ସାମୟିକ ସ୍ଥଗିତ କରିଛି ସଂଘ। ଓଏସ୍ ସଂଘ ସହ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି। ଏହାପରେ ସଂଘ ସାମୂହିକ ଛୁଟି ନିଷ୍ପତ୍ତିରୁ ଓହରିଛି। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଏବଂ ପୋଲିସ ଡିଜି ୱାଇବି ଖୁରାନିଆଙ୍କ ସହ ମଧ୍ୟ ଆଲୋଚନା କରିଥିଲେ ଓଏସ୍ ସଂଘର କର୍ମକର୍ତ୍ତା। ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଆକ୍ରମଣ ପ୍ରତିବାଦରେ ଛୁଟି ନିଷ୍ପତ୍ତି ନେଇଥିଲା ସଂଘ। ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଘଟଣାରେ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ସଂଘ।
We are seriously protesting. It's a very act of despicable. It's highly condemnable, and we are seriously protesting the act and the way they have attacked an additional commissioner during his office hour and during hearing of grievance. This is extremely unfortunate incident, and we have not seen such an incident in near future. He is extremely traumatized. He is extremely panicked. He is shocked. He is shocked. He is extremely shocked. Yes, his family is also struck. He is highly traumatized. He is an outstanding officer and he is an innocent officer. He always hear grievances. Such a thing is never acceptable. We are stunned. We are speechless.
ଏ ସମ୍ପର୍କରେ ଅଧିକ ସୂଚନା ନେବା ସ୍ମୃତିରଞ୍ଜନ ପ୍ରଧାନ, ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ମୃତି, ବର୍ତ୍ତମାନ ସମୟରେ ସାମୂହିକ ଯେଉଁ ଛୁଟି ନିଷ୍ପତ୍ତିକୁ ସାମୟିକ ଭାବରେ ସ୍ଥଗିତ ରଖାଯାଇଛି, ଇଏ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ସ୍ମୃତି? ସମୂହ ଛୁଟି ନିଷ୍ପତ୍ତିରୁ ଓହରିଛି ଓଏସ୍ ସଂଘ। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ମରାଯିବା ଘଟଣାରେ ସାମୂହିକ ଛୁଟି ନିଷ୍ପତ୍ତିକୁ ସ୍ଥଗିତ ରଖିଛି ସଂଘ ଏବଂ ଓଏସ୍ ସଂଘ ସହ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେବା ପରେ ସାମୂହିକ ଛୁଟି ନିଷ୍ପତ୍ତିରୁ ଓହରିଛି ସଂଘ। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଏବଂ ପୋଲିସ ଡିଜି ୱାଇବି ଖୁରାନିଆଙ୍କ ସହ ମଧ୍ୟ ଆଲୋଚନା କରାଯାଇଥିଲା। ଓଏସ୍ ସଂଘର କର୍ମକର୍ତ୍ତାମାନେ ଆଲୋଚନା କରିଥିଲେ। ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କ ଆକ୍ରମଣ ପ୍ରତିବାଦରେ ଏହି ଛୁଟି ନିଷ୍ପତ୍ତି, ଯାହା ସାମୟିକ ଭାବରେ ଛୁଟି ନିଷ୍ପତ୍ତି ନିଆଯାଇଥିଲା, ତାକୁ ସାମୟିକ ଭାବରେ ସ୍ଥଗିତ ରଖିଛି ସଂଘ। ଏହା ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ଇଏ ଛୁଟି ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଛି। ସ୍ମୃତିରଞ୍ଜନ ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ମୃତି, ବର୍ତ୍ତମାନ ସମୟରେ ସାମୂହିକ ଛୁଟି ନିଷ୍ପତ୍ତିରୁ ଓହରିଲା ସଂଘ କୁହାଯାଇପାରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ?
ଦେଖନ୍ତୁ, ରତ୍ନାକର ସାହୁଙ୍କ ଉପରେ ଯୋଉ କାଲି ଆଟାକ୍ ହୋଇଛି 11:30 ବେଳେ ବିଏମସି ଅଫିସରେ ପଶି କିଛି ଦୁର୍ବୃତ୍ତ, ଅର୍ଥାତ୍ 6ରୁ 7 ଜଣ ଦୁର୍ବୃତ୍ତ ମରଣାନ୍ତକ ଆକ୍ରମଣ କରିଛନ୍ତି। ତାଙ୍କୁ ଘୋଷାଡ଼ି ଘୋଷାଡ଼ି ନେଇଛନ୍ତି, ତାଙ୍କୁ ଗୋଇଠା ମାରିବା, ତାଙ୍କ ସହିତ ବାଡ଼େଇବା, ଅଭଦ୍ର ଭାଷା ବା ଅସଭ୍ୟ ଭାଷାର ଗାଳିଗୁଲଜ କରିବା ଭଳି ସମସ୍ୟା ବା ଚିତ୍ର ଦେଖିବାକୁ ମିଳିଥିଲା। ତାହା ଯେତେବେଳେ ଘଟିଛି, ସେତେବେଳେ ଓଏସ୍ ଆସୋସିଏସନ ନିଜ ସାଇଟ୍ରୁ ବା ନିଜ ପକ୍ଷରୁ ଏଇଭଳି ଆକ୍ସନ ନେବା ପାଇଁ ଚେଷ୍ଟା କରିଛି ଯେ ଆମେ ଗୋଟେ ମାସ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ କରିବୁ। କିନ୍ତୁ ୟା ଭିତରେ ମୁଖ୍ୟମନ୍ତ୍ରୀ କୋଉଠି ନା କୋଉଠି ଏହାକୁ ଗୁରୁତ୍ୱର ସହ ନେଇଛନ୍ତି। ଆଉ ଗତକାଲି ରାତି 11ଟାରୁ ପ୍ରାୟ ଗୋଟେ ଘଣ୍ଟା ଧରି ଏକ ବୈଠକ ବସିଛି, ଜରୁରୀକାଳୀନ ବୈଠକ ବା ଗୁରୁତ୍ୱପୂର୍ଣ୍ଣ ବୈଠକ ବସି, ଯୋଉଠି ବରିଷ୍ଠ ଅଧିକାରୀ ଅର୍ଥାତ୍ କହିବା ମୁଖ୍ୟମନ୍ତ୍ରୀଙ୍କ ସହ ଚିଫ୍ ସେକ୍ରେଟାରୀ ନିଜେ ରହିଥିଲେ ମନୋଜ ଆହୁଜା, ତାଙ୍କ ସହିତ ଡିଜିପି ରହିଥିଲେ, ତାଙ୍କ ସହିତ ପୋଲିସ କମିଶନର ରହିଥିଲେ, ଆଡଭୋକେଟ ଜେନେରାଲ ମଧ୍ୟ ରହିଥିଲେ। ଏଇଭଳି ଭାବେ ବରିଷ୍ଠ କର୍ମକର୍ତ୍ତା ବା କାର୍ଯ୍ୟକର୍ତ୍ତାଙ୍କୁ ନେଇକି କାଲି ବୈଠକ ବସିଥିଲା। ଆଉ ସେ ବୈଠକରେ ହିଁ ସେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯୋଉ 6ରୁ 7 ଜଣ ତାଙ୍କ ଉପରେ ମାରଣାନ୍ତକ ଆକ୍ରମଣ କରିଥିଲେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅର୍ଥାତ୍ ଯୋଉମାନଙ୍କୁ ଚିହ୍ନଟ କରାଯାଇଛି, ସେମାନଙ୍କ ଭିତରୁ 3 ଜଣଙ୍କୁ ବର୍ତ୍ତମାନ ପୋଲିସ ବାନ୍ଧି ସାରିଛି। ଆଉ ଯୋଉ ରହିଲେ 3ରୁ 4 ଜଣ, ସେମାନଙ୍କୁ ଚିହ୍ନଟ କରାଯିବ ଆଉ ତାଙ୍କୁ ଖୋଜା ଯାଇକି ବାହାର କରିକି ତାଙ୍କ ଉପରେ ଲିଗାଲି ଯାହା ଆକ୍ସନ ନିଆଯିବା କଥା ତାକୁ ନିଆଯିବ। ୟା ଭିତରେ ଆଉ ଏକ ଖବର ମଧ୍ୟ ଆସୁଛି, ଯଦି କହିବା ବରିଷ୍ଠ ବିଜେପି ନେତାମାନଙ୍କର ମଧ୍ୟ ଲିଙ୍କ ରହିଥିବା ନେଇ ଖବର ଆସୁଛି। ତ ଏଠି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଜଣେ କର୍ପୋରେଟର ମଧ୍ୟ ରହିଛନ୍ତି, ତାଙ୍କର ଆରେଷ୍ଟ ହୋଇଥିବା କଥା ମଧ୍ୟ ଯିଏ ରହିଛି ୱାର୍ଡ 29 ର କର୍ପୋରେଟର ଯିଏ ରହିଛନ୍ତି, ତାଙ୍କୁ ମଧ୍ୟ ଆରେଷ୍ଟ କରାଯାଇଥିବା ନେଇ ମଧ୍ୟ ଖବର ଆସୁଛି। ତେବେ ଦେଖିବାକୁ ବାକି ରହୁଛି ଯେ ଯେଉଁମାନେ ରହିଛନ୍ତି, ଅନ୍ୟାନ୍ୟ ଯେଉଁମାନେ ଘର ବାହାରେ ରହିଛନ୍ତି, ଲୁଚିକି ରହିଛନ୍ତି, କ'ଣ ପାଇଁ ମାରଣାନ୍ତକ ଆକ୍ରମଣ କରିଥିଲେ, ତମାମ ଦିଗ ଉପରେ ତଦନ୍ତ କରିବ ପୋଲିସ। ଆଉ ପୋଲିସ ତଦନ୍ତ କରିବା ଆଧାରରେ ହିଁ, ସେଇ ଆଧାରରେ ହିଁ ଯୋଉ ବଳକା 3ରୁ 4 ଜଣ ରହିଛନ୍ତି, ସେମାନଙ୍କୁ ବାନ୍ଧିବ ପୋଲିସ। ବର୍ତ୍ତମାନ ପାଇଁ ଯାହା ସୂଚନା ରହିଛି, ଯେହେତୁ ମୁଖ୍ୟମନ୍ତ୍ରୀ ଗତକାଲି ସେମାନଙ୍କୁ ଆଶ୍ୱାସନା ଦେଇଛନ୍ତି, ଓଏସ୍ ଆସୋସିଏସନକୁ ଆଶ୍ୱାସନା ଏହା ମିଳିଛି ଯେ ଖୁବ୍ ଜଲ୍ଦି କାର୍ଯ୍ୟ ଯେଉଁମାନେ ରହିଛନ୍ତି ବିରୋଧ କରିଥିଲେ, ଯେଉଁମାନେ ମାରପିଟ କରିଥିଲେ, ମାରାତ୍ମକ ଆକ୍ରମଣ କରିଥିଲେ, ସେମାନଙ୍କୁ ବନ୍ଧାଯିବ। ତ ୟାକୁ ନେଇକି କୋଉଠି ନା କୋଉଠି ଓଏସ୍ ଆସୋସିଏସନ ଟିକେ ନରମ ହେଇଛି। ଆଉ ଏଇ ଯୋଉ ବନ୍ଦ କାର୍ଯ୍ୟ ବନ୍ଦ କରିବା ପାଇଁ ଯୋଉ ବ୍ୟବସ୍ଥା କରାଯାଇଥିଲା, ଯୋଉ ଆକ୍ସନ ନେବା ପାଇଁ ପ୍ଲାନ୍ କରିଥିଲା, ତାହାକୁ କୋଉଠି ନା କୋଉଠି ସ୍ଥଗିତ ରଖାଯାଇଛି। ମୁଁ ଆଉଥରେ କହି ରଖିବା ପାଇଁ ଚାହିଁବି ଯେ ଏହି ବିରୋଧକୁ ସ୍ଥଗିତ କରାଯାଇଛି, ପୁରା ସମ୍ପୂର୍ଣ୍ଣ ବନ୍ଦ କରାଯାଇ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଆକ୍ସନ ନେବାକୁ ଆବଶ୍ୟକତା ରହିଛି। ମୁଖ୍ୟମନ୍ତ୍ରୀ ଆକ୍ସନ ନେବା ପରେ ହିଁ ବୋଧହୁଏ ଏହା ବନ୍ଦ ହୋଇପାରେ, କିନ୍ତୁ ବର୍ତ୍ତମାନ ପାଇଁ ଅନିର୍ଦ୍ଦିଷ୍ଟ କାଳ
କିନ୍ତୁ ମୁଖ୍ୟ ଦାବି ସ୍ମୃତି ଯାହା ରହୁଥିଲା ଯେ ସେମାନଙ୍କୁ ଅତି ଶୀଘ୍ର ଗିରଫ କରାଯାଉ। ଆଉ କଣ ସମସ୍ୟା ଅଛି? ଯୋଉଠି ଭିଜୁଆଲ ଭାଇରାଲ ହେଉଛି, ଯୋଉଠି ଭିଜୁଆଲରେ ପୁରା ଫେସ୍ ଦେଖାଯାଉଛି, ମୁହଁ ଦେଖାଯାଉଛି, ସେଇଠି ଗିରଫ ହବାରେ କୌଣସି ସମସ୍ୟା ନାହିଁ, ଅସୁବିଧା ନାହିଁ। ତେଣୁ ଇଏ ମୁଖ୍ୟ ଦାବି ରହୁଥିଲା ଯେ ଅତି ଶୀଘ୍ର ସେମାନଙ୍କୁ ଗିରଫ କରାଯାଉ। ଇଏ ପ୍ରତିଶ୍ରୁତି ଦିଆଯାଇଛି ସ୍ମୃତି?
ନିଶ୍ଚିତ ରୂପେ କହିବା ଏହି ପ୍ରତିଶ୍ରୁତି ଦିଆଯାଇଛି। ଅର୍ଥାତ୍ କହିବାକୁ ଗଲେ ଯେହେତୁ ମୁଖ୍ୟମନ୍ତ୍ରୀ କହିଛନ୍ତି ଅଲରେଡି 3 ଜଣଙ୍କୁ ଆରେଷ୍ଟ କରାସରିଛି, ଆଉ ଯୋଉ 4 ଜଣ ରହିଲେ, ଅର୍ଥାତ୍ 3ରୁ ଯୋଉ 4 ଜଣ ରହିଲେ, ମାନେ 6ରୁ 7 ଜଣ ଯେହେତୁ ଆଟାକ୍ କରିଥିଲେ, ଆଉ ଯୋଉ 3ରୁ 4 ଜଣ ରହିଲେ ସେମାନଙ୍କୁ ଖୋଜା ଚାଲିଛି। ସେମାନେ କୋଉଠି ରହିଛନ୍ତି, ସେମାନଙ୍କର ଉପସ୍ଥିତି କ'ଣ ରହିଛି, ସବୁ ଜିନିଷ ଖୋଜା ଚାଲିଛି। ତାଙ୍କ ବ୍ୟାକଗ୍ରାଉଣ୍ଡକୁ ମଧ୍ୟ ଚେକ୍ କରାଯାଉଛି। ତଥାପି କହିବା କାଲି ରାତି 11ଟା ବେଳେ ଯେତେବେଳେ ଜରୁରୀକାଳୀନ ବୈଠକ ବସୁଛି, ଆକୁ ନେଇକି ମୁଖ୍ୟମନ୍ତ୍ରୀ ନିଜେ ପ୍ରତିଶ୍ରୁତି ଦେଉଛନ୍ତି ଯେ ଯୋଉମାନେ ଏଥିରେ ଦୋଷୀ ଅଛନ୍ତି ସେମାନଙ୍କ ଉପରେ ଲିଗାଲି ଆକ୍ସନ ନିଆଯିବ। ତେବେ ସେମାନଙ୍କୁ ମଧ୍ୟ ଟାର୍ଗେଟ କରୁଛି ପୋଲିସ। କୋଉଠି ନା କୋଉଠି ଯୋଉମାନେ ସିସିଟିଭି ଫୁଟେଜରେ ମଧ୍ୟ କଏଦ କରାଯାଇଛି, ବିଭିନ୍ନ ଭିଜୁଆଲ୍ସ, ମୋବାଇଲ ଭିଜୁଆଲ ଯାହା ଭାଇରାଲ ହେଉଛି, ଯାହା ଆମେ ବର୍ତ୍ତମାନ କହୁଥିଲେ, ତ ଏ ସମାନ ଦିଗ ଉପରେ ଆଲୋଚନା କରାଯିବ। କିଏ କିଏ ଏଥିରେ ସମ୍ପୃକ୍ତି ରହିଛନ୍ତି ସମସ୍ତଙ୍କୁ ଆଇଡେଣ୍ଟିଫାଇ କରାଯିବ, ତାପରେ ହିଁ ସେମାନଙ୍କ ଉପରେ ଲିଗାଲି ଆକ୍ସନ ନିଆଯିବ।
ବିଲକୁଲ ସମସ୍ତଙ୍କୁ ଆଇଡେଣ୍ଟିଫାଇ କରାଯିବ ଏବଂ ବର୍ତ୍ତମାନ ସମୟରେ ଯାହା ଆପଣ ସୂଚନା ଦେଉଛନ୍ତି, 3 ଜଣଙ୍କୁ ଗିରଫ କରାଯାଇଛି, ଅନ୍ୟମାନଙ୍କୁ ବି ବହୁତ ଶୀଘ୍ର ଗିରଫ କରାଯିବ। ଇଏ ପ୍ରତିଶ୍ରୁତି ମିଳିବା ପରେ ଆଲୋଚନା ହୋଇଥିଲା, ଗୋଟେ ଘଣ୍ଟା ଧରି ଆଲୋଚନା ହୋଇଥିଲା ମୁଖ୍ୟମନ୍ତ୍ରୀଙ୍କ ସହ ଏବଂ ଡିଜିପି ମଧ୍ୟ ରହିଥିଲେ ଏବଂ ଚିଫ୍ ସେକ୍ରେଟାରୀ ମଧ୍ୟ ରହିଥିଲେ, ଯାହା ଆପଣ ସୂଚନା ଦେଉଥିଲେ। ତେଣୁ ଏହାପରେ ଇଏ ସାମୂହିକ ଛୁଟି ନିଷ୍ପତ୍ତିକୁ ସାମୟିକ ଭାବରେ ବର୍ତ୍ତମାନ ସମୟରେ ସ୍ଥଗିତ ରଖାଯାଇଛି। ଧନ୍ୟବାଦ ସ୍ମୃତି ରଞ୍ଜନ।